ଲଗାଣ ବର୍ଷା ପ୍ରଭାବରେ ଋଷିକୁଲ୍ୟା ନଦୀ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି ଏବଂ ଏଠାରେ ବିପଦ ସଂକେତ 16.83 ଥିବାବେଳେ ଜଳସ୍ତର 18.45 ମିଟର ଉପରେ ପ୍ରବାହିତ ହେଉଛି। ପାଣି ବଢ଼ି ଆସ୍କା ସହର ଭିତରେ ପାଣି ପଶିଛି ଏବଂ ଘରେ ଘରେ ମଧ୍ୟ ପାଣି ଜମି ରହିଛି। ଫଳରେ ଲୋକମାନେ ଆଣ୍ଠୁଏ ଆଣ୍ଠୁଏ ପାଣି ଭିତରେ ଯିବା ଆସିବା କରୁଛନ୍ତି। ଆସ୍କା ଭଞ୍ଜନଗର ଏବଂ ଆସ୍କା ସୋରଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆସ୍କା କବିସୂର୍ଯ୍ୟନଗର ଏବଂ ଆସ୍କା ଶେରଗଡ଼ ରାସ୍ତା ବନ୍ଦ ହୋଇଯାଇଛି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ। ରତ୍ନାକର, ବର୍ତ୍ତମାନ ଯାହା ସୂଚନା ରହୁଛି ଆମ ପାଖରେ, ଋଷିକୁଲ୍ୟା ନଦୀରେ ଜଳସ୍ତର ବୃଦ୍ଧି ପାଉଛି ଏବଂ ଯାହା ସୂଚନା ରହୁଛି ବିପଦ ସଂକେତ ଉପରେ ମଧ୍ୟ ଜଳ ପ୍ରବାହିତ ହେଉଛି। କ'ଣ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ସେଠାରେ ଆସ୍କାରେ?
ମଧୁସ୍ମିତା, ଦେଖନ୍ତୁ, ଗତକାଲି ଠାରୁ ଯୋଉଭଳି ଭାବରେ ବନ୍ୟା ପରିସ୍ଥିତି ଲାଗି ରହିଛି ଗଞ୍ଜାମର ଭଞ୍ଜନଗର, ବେଲଗୁଣ୍ଠା ଏବଂ ଆସିକା ଅଞ୍ଚଳରେ, ଏବଂ ମୁଁ ଆପଣଙ୍କୁ ତାଜା ସୂଚନା ଦେବାକୁ ଚାହିଁବି, ବର୍ତ୍ତମାନ ଆସିକା ସହରକୁ ଲାଗି ରହିଥିବା ଋଷିକୁଲ୍ୟା ନଦୀରେ ବନ୍ୟା ପାଣିର ପ୍ରଭାବ ବଢିଛି ଏବଂ ଆସିକା ସହର ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ହୋଇଛି ଏବଂ ଆସିକା ସହର ଭିତରେ ପାଖାପାଖି 8 ଫୁଟରୁ ଉର୍ଦ୍ଧ୍ୱ ପାଣି ରହିଛି। ଲୋକମାନେ ଶହ ଶହ ଲୋକ ଏବଂ ପରିବାର ପାଣି ଘର ଭିତରେ ବର୍ତ୍ତମାନ ରହିଛନ୍ତି, ଯାହାକି ଆସିକା ସହରର କୋର୍ଟ ଛକ କୁହନ୍ତୁ, ମେଡିକାଲ କୁହନ୍ତୁ ଏବଂ ସୁନାମସାହି କୁହନ୍ତୁ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ 8 ଫୁଟର ପାଣି ଜମା ରହିଛି। ଲୋକମାନେ ବର୍ତ୍ତମାନ ବିପନ୍ନ ଅବସ୍ଥା ରହିଛନ୍ତି ଏବଂ ପ୍ରଶାସନ ତରଫରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଏବଂ ବନ୍ୟା ପାଣିରୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଛି। ଯେହେତୁ ବର୍ତ୍ତମାନ ଋଷିକୁଲ୍ୟା ନଦୀରେ ଜଳସ୍ତର ବଢିଛି, ଜଳସ୍ତର ବଢିବା ଫଳରେ ଆସିକା ସହର ଭିତରେ ପଶିଛି ଏବଂ ଉଦ୍ଧାରକାରୀ ଦଳ ଆସିକା ସହର ଭିତରକୁ ପଶିବାରେ ବର୍ତ୍ତମାନ ବାଧା ସୃଷ୍ଟି ହେଇଛି। ମଧୁସ୍ମିତା,
ନିହାତି ଭାବରେ ଯାହା ସୂଚନା ରହୁଛି ଯେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି, କେତେ ଉଚ୍ଚର ପାଣି ବର୍ତ୍ତମାନ ଗାଁରେ ପଶିଛି ରତ୍ନାକର, ଆମେ କହିପାରିବା?
ପାଖାପାଖି ଆସିକା ସହରର ଯୋଉ ରହିଛି ଋଷିକୁଲ୍ୟା ନଦୀର 14.5 ବିପଦ ସଂକେତ ରହିଛି। ବିପଦ ସଂକେତଠୁ ଉର୍ଦ୍ଧ୍ୱରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। ଗତକାଲି ଆସିକା ଋଷିକୁଲ୍ୟା ନଦୀରେ ଯେତିକି ଜଳ ପ୍ରବାହିତ ହେଉଥିଲା, ବିଭିନ୍ନ ସ୍ଥାନରେ ଭଞ୍ଜନଗର ଏବଂ ବେଲଗୁଣ୍ଠା ବ୍ଲକରେ କିଛି ସ୍ଥାନରେ ବନ୍ୟା ଜଳ ବିତ୍ପାତ କରିବା ପରେ ଆଜି ସକାଳୁ ସକାଳୁ ଆସିକା ଋଷିକୁଲ୍ୟା ନଦୀର ବନ୍ୟା ଜଳସ୍ତର ବୃଦ୍ଧି ପାଇଛି ଏବଂ ସହର ଭିତରେ ଆଜି ବନ୍ୟା ପଶିଛି, ଯାହା ଫଳରେ ଲୋକମାନଙ୍କ ଏକ ପ୍ରକାର ଭୟଭୀତ ହୋଇଛନ୍ତି। ଏବଂ ଯାହା କହୁଥିଲେ ଆପଣ, ଆସିକା ଋଷିକୁଲ୍ୟା ନଦୀର ବିପଦ ସଂକେତ ଠାରୁ ଉର୍ଦ୍ଧ୍ୱରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଯାହାକି କୁହାଯାଇପାରିବ ଗତକାଲି ଠାରୁ ଜିଲ୍ଲା ପ୍ରଶାସନ ତରଫରୁ ବେଲଗୁଣ୍ଠା, ଭଞ୍ଜନଗର ଏବଂ ଆଉ ଗୋଟେ ମଧ୍ୟ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ବର୍ତ୍ତମାନ ମଧ୍ୟ ଭଞ୍ଜନଗରରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହୋଇଛି ଏବଂ ଭଞ୍ଜନଗର ଯୋଉ ରହିଛି ଲୋହରାକଣ୍ଡି ନଦୀ ରହିଛି, ଲୋହରାକଣ୍ଡି ନଦୀରୁ ବନ୍ୟା ଜଳ ଆସି ଭଞ୍ଜନଗରର ପାଖାପାଖି 20ରୁ ଉର୍ଦ୍ଧ୍ୱ ସାହିରେ ଏବଂ ସହର ଭିତରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି ଏବଂ ଲୋକମାନେ ଏକ ପ୍ରକାର ଭୟଭୀତ ଅବସ୍ଥା ରହିଛନ୍ତି। ମଧୁସ୍ମିତା,
ଏଥର କୌଣସି ଅଧିକାରୀ ଆସି ପହଞ୍ଚିଲେଣି ବା ସ୍ଥିତି ପରଖିଲେଣି କି ଯେଉଁଭଳି ଭାବରେ ବର୍ତ୍ତମାନ ପାଣି ପଶିଛି ଆପଣ କହୁଛନ୍ତି?
ହଁ, ପ୍ରଶାସନ ତରଫରୁ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ସହିତ ମଧ୍ୟ ଆମେ କଥାବାର୍ତ୍ତା ହୋଇଥିଲୁ, ଯାହାକି ଗତକାଲିଠାରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେହେତୁ କେତେକ ସ୍ଥାନରେ ବନ୍ୟା ଜଳ ପ୍ରଭାବ କମିଛି ଏବଂ ଆଉ କେତେକ ସ୍ଥାନରେ ବନ୍ୟା ଜଳ ପ୍ରଭାବ ବଢିଛି, ଯେହେତୁ ଏବେ ବି କିଛି ସ୍ଥାନରେ ମଧ୍ୟ ବର୍ଷା ଜାରି ରହିଛି, ତେଣୁ ପ୍ରଶାସନ ତରଫରୁ କାଲି ଅପରାହ୍ନ 3ଟାରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରାତି ସାରା ମଧ୍ୟ ଉଦ୍ୟମ ଜାରି ରହିଛି ଏବଂ ଯୋଉ କୁହାଯାଉଛି ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମକୁ ନେଇ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ବହୁତ ବହୁତ ଧନ୍ୟବାଦ ରତ୍ନାକର ଆପଣଙ୍କ ସମସ୍ତ ସୂଚନା ପାଇଁ। ରତ୍ନାକର ସାହୁ ଯାହା କହୁଥିଲେ ଯେ ଲଗାଣ ବର୍ଷା ଯୋଗୁଁ ବର୍ତ୍ତମାନ ଋଷିକୁଲ୍ୟା ନଦୀର ଜଳସ୍ତର ବୃଦ୍ଧି ପାଇଛି ଏବଂ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି ଏବଂ ଘରେ ଘରେ ପାଣି ମଧ୍ୟ ପଶିଛି। ପାଣି ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ଯେଭଳି ଭାବରେ ଆପଣ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବରେ ପାଣି ପଶିଛି ଏବଂ ସମସ୍ତେ ବର୍ତ୍ତମାନ ଏକ ଭୟଭୀତ ଅବସ୍ଥାରେ ରହିଛନ୍ତି।